ଆଜ୍ଞା ଦେଖନ୍ତୁ, ଇଏ ଏକ ଐତିହାସିକ ପୋଖରୀ, ଯାହାକୁ ଆମର ଇଣ୍ଟରନ୍ୟାସନାଲ୍ ଫିଗର କହିଲେ ଅତ୍ୟୁକ୍ତି ହେବନି। ବିଜୁବାବୁ ଏହାକୁ ଉଦ୍ଘାଟନ କରିଥିଲେ। ୟାର ମୁଖ୍ୟ ଫାଟକ କଟକ ମହାନଗର ଶାନ୍ତି କମିଟି ବାରମ୍ବାର ଦାବି କରାହେଲେ ମଧ୍ୟ ଏ ପର୍ଯ୍ୟନ୍ତ ମୁଖ୍ୟ ଫାଟକ ଲାଗିଲାନି। ଚତୁଃପାର୍ଶ୍ୱ ମଧ୍ୟ ଠିକ୍ ଭାବରେ ବୁଲିଲା ନାହିଁ, ବାଉଣ୍ଡ୍ରି ବୁଲିଲା ନାହିଁ ଏବଂ ଲାଇଟିଂର ମଧ୍ୟ ବ୍ୟବସ୍ଥା ହେଇଛି। ମାଛ କ'ଣ ପାଇଁ ମରିଛନ୍ତି ଏଇଟା ଇନକ୍ୱାରି କଲେ ଜଣାପଡ଼ିବ। ୟାର ରକ୍ଷଣାବେକ୍ଷଣ କଟକ ମହାନଗର ନିଗମ ଠିକ୍ ଭାବରେ ନେଉନାହିଁ। ୟା ପାଇଁ ଦାୟୀ ଆଜ୍ଞା କଟକ ମହାନଗର ନିଗମର ଅଫିସରମାନେ ଦାୟୀ, କମିଶନର ମଧ୍ୟ ଦାୟୀ, ମେୟର ମଧ୍ୟ ଦାୟୀ ଏବଂ ତ କର୍ପୋରେଟର ମାନେ ନିର୍ବାଚିତ ଦଳ ମଧ୍ୟ ନିର୍ବାଚିତ ହେଇଛନ୍ତି, ସେମାନେ ମଧ୍ୟ ଏହାକୁ ଅନଉନାହାନ୍ତି। ଚନ୍ଦନ ପୋଖରୀ କଟକ ସହର ଏକ ଐତିହାସିକ ପୋଖରୀ। ଏ ପୋଖରୀକି ସମସ୍ତେ ପ୍ରାୟ ଆସନ୍ତି। ଆଉ କ'ଣ ପାଇଁ ଏଠି ପାଖରେ ମଧ୍ୟ ସ୍କୁଲଟିଏ ଅଛି। ଏ ପୋଖରୀ ଯେ ଗୋଟେ ଫେମସ୍ ପୋଖରୀ କହିଲେ ଅତ୍ୟୁକ୍ତି ହେବନି କଟକର, କିନ୍ତୁ ହଠାତ୍ ଦେଖିଲେ ଶହ ଶହ ମାଛ ମରିବା, ଦୁଃଖ ଲାଗୁଛି। ଏତେ ମାଛ ମରି ଚାଲିଗଲେ, ଏ ପର୍ଯ୍ୟନ୍ତ ମହାନଗର ନିଗମର କେହି ଆସି ଠିଆ ହେଇନାହାନ୍ତି, ନା ମେୟର ଆସିଛନ୍ତି ନା କମିଶନର ଆସିଛନ୍ତି। କ'ଣ ପାଇଁ ମଲେ ଆମେ କହିପାରୁନୁ, କେଉଁ ମାଛ ମଲେ, କେଉଁ କାରଣରୁ ମଲେ, ଇନକ୍ୱାରି କଲେ ଜଣାପଡ଼ିବ କ'ଣ ପାଇଁ ମାନେ ମଲେ। ହେଇପାରେ ବିଷ ମିଶିଥାଇପାରେ, କିନ୍ତୁ ମାଛ ତ ଅଲଗା ପ୍ରକାର ଥଣ୍ଡା ଗରମରେ ମରନ୍ତି, ସେମିତି ତ କହିହେବନି। ସେଇଟା ଇନକ୍ୱାରି କଲେ ଜଣାପଡ଼ିବ। କିନ୍ତୁ ନାଇଁ, ସେ ମରନ୍ତିନି, କିନ୍ତୁ ବିଷ ପକେଇଥାଇପାରନ୍ତି କି ସେ ଗରମ ଥଣ୍ଡାରେ ମରିଥାଇପାରନ୍ତି, ସେଇଟା ଇନକ୍ୱାରି କଲେ ଜଣାପଡ଼ିବ। କିନ୍ତୁ ଦୁଃଖ ଲାଗୁଛି, ଆମେ ଶାନ୍ତି କମିଟି ତରଫରୁ ପାଖରେ ଠିଆ ହେଇଛି, ସଂଗଠନ ସମାଜ ଠିଆ ହେଇଛନ୍ତି। ଷଣ୍ଢ ତିନିଟା ପଡ଼ିଥିଲା ଏ ଭିତରେ, ସେତେବେଳେ ମଧ୍ୟ ଆମେ ଦାବି କରି ଆସୁଛୁ ଯେ ମୁଖ୍ୟ ଫାଟକୁ ଆପଣ ଠିକ୍ ଭାବରେ ଲଗାନ୍ତୁ, ଲାଇଟନିଂ କରାନ୍ତୁ, ସବୁ ସାଇଡ଼୍ରେ ବାଉଣ୍ଡ୍ରି ବୁଲାନ୍ତୁ, ଏ ପୋଖରୀର ଯତ୍ନ ନିଅନ୍ତୁ। ଏଗୁଡ଼ାକ ମଧ୍ୟ କଟକ ମହାନଗର କାଉନସିଲ୍ ଦେଖିବା କଥା, କିନ୍ତୁ ଦେଖୁନାହାନ୍ତି ଆଉ।
ମୋ ନାଁ ନରେଶ କୁମାର ସାହୁ। ମୁଁ କଟକ ମହାନଗର ଶାନ୍ତି କମିଟିର ଟ୍ରେଜରର ଅଛି, ଫିରିଙ୍ଗ ବଜାର ପୂଜା କମିଟିର ସମ୍ପାଦକ, ମାଣିକେଶ୍ୱର ବଜାର ପୂଜା କମିଟିର ବି ସମ୍ପାଦକ ଅଛି। ଶୁଣନ୍ତୁ, ମୋତେ 56 ବର୍ଷ ହେଲା ମୁଁ ଏଇ ସ୍କୁଲରେ, ମ୍ୟୁନିସିପାଲିଟି ସ୍କୁଲରେ ପାଠ ପଢ଼ୁଥିଲି। ସବୁଠୁ ବଡ଼ କଥା ଯେ ଏ ଦୀପ ତଳ ଅନ୍ଧାର। କଟକ ମହାନଗର ଅଫିସଟା ଏଇଠି ମୁଖ୍ୟ ଅଫିସ, ତା ପାଖରେ ଏଇ ପୋଖରୀ, ଚନ୍ଦନ ପୋଖରୀ, ମାନେ ଏ ଓଡ଼ିଶାରେ ଏମିତିଆ ପୋଖରୀ ନଥବ, ଏଡ଼େ ବଡ଼ ପୋଖରୀ। ମାନେ ପୁରୀ ପୋଖରୀ ଛାଡ଼ିସାରିଲା ପରେ ତାପରେ ନେକ୍ସଟ ଏଇଟା ବଡ଼ ପୋଖରୀ। ସବୁଠୁ ଦୁଃଖ କଥା ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଫିଗର ଲେଖା ହେଇଛି ସ୍ୱର୍ଗତ ବିଜୁ ପଟ୍ଟନାୟକ, ତା ତଳେ ସ୍ୱର୍ଗତ ମୁସ୍ତାଫିଜ ଅହମ୍ମଦ, ସମସ୍ତେ ମରିଗଲେଣି। ଇଏ ଇଣ୍ଟରନ୍ୟାସନାଲ ପୋଖରୀ ଯିଏ ଇନାଗୁରେସନ୍ କଲେ ବିଜୁ ବାବୁ, ତାର ତତ୍ତ୍ୱବତ ହେଇପାରୁନି। ଏଠି ମେୟର ବି ତାଙ୍କ ଦଳର ଥିଲେ, କମିଶନର ସମସ୍ତେ ତାଙ୍କ ଦଳର। ଶହେ ଶହେ ଥର ମିଟିଂରେ କଟକ ମହାନଗର ଶାନ୍ତି କମିଟି ତରଫରୁ ଆଙ୍କୁ କୁହାହେଇଛି ଷଣ୍ଢ ପଡ଼ିଯାଉଛି, ମଣିଷ ପଡ଼ିକି 3ଟା ଲୋକ ଏଠି ମରିଛନ୍ତି। ତା ଭିତରେ କାଲି ରାତିରେ ଏଠି ବିଷ ଫିଷ ପକେଇଲେ କି କ'ଣ ପକେଇଲେ, ମାଛ ସବୁ ମରିଗଲେ। ସବୁବେଳେ କୁହାହେଉଛି ଏଠି ଗୋଟେ ଗେଟ୍ ଲଗା, ହଁ ଜରୁରୀ। ଏଇଟା ପରା ପୁରା ମଦ ଭାଟି, ଜୁଆ ଆଡ଼ା, ଏଇଗୁଡ଼ା ସବୁ ହେଇଗଲା ଏଠି, ପୁରା ଆଡ୍ଡାସ୍ଥଳୀ ହେଇଯାଇଛି। ଲାଇଟ୍ ନାହିଁ। ଆପଣ ଗେଟ୍ ଦେଖନ୍ତୁ, କୋଲାପସୁଲ ଗେଟ୍ର କି ଅବସ୍ଥା ଦେଖନ୍ତୁ, କେଉଁ ଭଳିଆ ଅବସ୍ଥା ଏଠି। କ'ଣ କହିବା, ଯେତେ ଥର କହିସାରିଲା ପରେ ମିଟିଂରେ ବି ସେ ଶୁଣୁନାହାନ୍ତି। ଆଜି ବି ମୁଁ ସକାଳେ ମେୟରକୁ ଫୋନ୍ କଲି, ମେୟର ଉଠେଇ ନାହାନ୍ତି ଫୋନ୍। କମିଶନର ଫୋନ୍ ଧରିଲା ପରେ ଏତିକି ଆମର SI ଯିଏ ସାହୁ ବାବୁ, ତୈଲକ ସାହୁ ଅଛନ୍ତି, ତାଙ୍କୁ ଡକାଡକି କରିକିରି ଲୋକ ଡାକିକି ଅବି ମାଛ ଉଠଉଛୁ ଆମେ। ଇଏ ପାଣି ନିଶ୍ଚିନ୍ତ, ହଁ ପାଖାପାଖି 5-7 କୁଇଣ୍ଟାଲ ମାଛ ମରିଗଲେଣି। ଲୋକ ଦେଖୁଛନ୍ତି, 3 କିଲୋ, 4 କିଲୋ, 5 କିଲୋ, 6 କିଲୋ ଓଜନର ମାଛ ସବୁ ଅଛନ୍ତି, ସବୁ ମରିଛନ୍ତି। ବିଷ ପକେଇ ଦେଇଛି ତା ଦେହରେ କିଏ, ଆଗରୁ କାହିଁ ଏମିତି ହେଉନଥିଲା। ତାପରେ ଏ ପାଣି ବି ସଫା ନହେଲେ ଇଏ ପୋଖରୀଟା ତାପରେ ଯାହା ମାଛ ଆଉ ଅଛି ସେ ବି ମରିଯିବେ। ଆମର ରିକ୍ୱେଷ୍ଟ କଟକ ମହାନଗର ଶାନ୍ତି କମିଟି ତରଫରୁ କଟକ ମହାନଗର ନିଗମକୁ କି ଆର ପୁନର୍ବ୍ୟବସ୍ଥା କରନ୍ତୁ, ନହେଲେ ଆମର କଟକ ମହାନଗର ଶାନ୍ତି କମିଟି ତରଫରୁ ମ୍ୟୁନିସିପାଲିଟି ଘେରାଉ ହେବ।